ମୋ ନାଁ ସବିତା ମହାପାତ୍ର, ବିଜୁ ଜନତା ଦଳର ରାଜ୍ୟର ସିନିୟର ଭାଇସ୍ ପ୍ରେସିଡେଣ୍ଟ। ଆଜି ଡକ୍ଟର ଦାମୋଦର ରାଉତ, ଯିଏ ଏଇ ଅଞ୍ଚଳର ଜଣେ ଅନୁଷ୍ଠାନ ଥିଲେ, ତାଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ଦୀର୍ଘ 85 ବର୍ଷ ଅତିବାହିତ କଲା ଭିତରେ 50 ବର୍ଷରୁ ଉର୍ଦ୍ଧ୍ୱ ସେ ରାଜନୀତିରେ ସକ୍ରିୟ ଭାବେ ରହିଥିଲେ। ତାଙ୍କୁ ଓଡ଼ିଶା ରାଜନୀତିରେ ଭୀଷ୍ମ ବୋଲି ଆଖ୍ୟାୟିତ କରାଯାଏ। କାହିଁକି ନା ସେ ଇତିହାସ, ସଂସ୍କୃତି, ସାମାଜିକ ସ୍ଥିତି ସବୁ ଉପରେ ତାଙ୍କର ଦକ୍ଷତା ଥିଲା। ଆଉ ବିଜୁ ପଟ୍ଟନାୟକଙ୍କର ସେ ଜଣେ ଦକ୍ଷ ଶିଷ୍ୟ ଥିଲେ। ତେଣୁ ସାରା ରାଜ୍ୟରେ 30ଟା ଜିଲ୍ଲାରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ସେ କରେଇଛନ୍ତି। ଏବଂ ଆସେମ୍ବଲିରେ ସେତେବେଳେ ରହୁଥିଲେ, ଆମର ତିନୋଟି ଡିପାର୍ଟମେଣ୍ଟ ଅଛି, ଗୋଟେ ଲେଜିସ୍ଲେଟିଭ୍, ଗୋଟେ ଏକ୍ଜିକ୍ୟୁଟିଭ୍, ଗୋଟେ ଜୁଡ଼ିସିଆରୀ। ଲେଜିସ୍ଲେଟିଭ୍ରେ ତାଙ୍କର ସକ୍ରିୟ ଭୂମିକା ଥିଲାବେଳେ ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆରୀ ମଧ୍ୟ କେମିତି ସମାନୁପାତରେ ଚାଲିବ, ସେ ପାଇଁ ସେ ଦୂରଦୃଷ୍ଟି ନିକ୍ଷେପ କରୁଥିଲେ। ଇଏ ଅଞ୍ଚଳକୁ ଆଜି ଯଦି ଶିଳ୍ପର ହବ୍ ବୋଲି ଆମେ କହୁଛନ୍ତି, କେବଳ ତାଙ୍କ ପାଇଁ ହିଁ ଏଇଟା ସମ୍ଭବପର ହେଉଥିଲା। କାହିଁକିନା ଶ୍ରମିକ କେମିତି ଅଶାନ୍ତି ନ ହେବେ, ସାଧାରଣ ଲୋକ କେମିତି ରହିବେ, ଅଫିସର୍ସମାନଙ୍କର କେମିତି ମନମୁଖୀ କାର୍ଯ୍ୟ ନ ଚାଲିବ, ଇଏ ସଜାଗ ଦୃଷ୍ଟି ତାଙ୍କର ସମସ୍ତଙ୍କ ଉପରେ ନିହିତ ଥିଲା। ତେଣୁ ଆମେ ଦେଖିଛନ୍ତି, ପାରାଦୀପବାସୀ ଅଙ୍ଗେ ଲିଭେଇଛନ୍ତି, ତାଙ୍କ ଥିବା ସମୟରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସେ କ୍ରିଏଟ୍ କରାଇଦେବାକୁ ଦେଉନଥିଲେ, ଯାହାଫଳରେ ଇଏ ଅଞ୍ଚଳରେ ଶିଳ୍ପର ସମୃଦ୍ଧି ଆଜି ଆମେ ଦେଖିଛନ୍ତି। 1,56,000 କୋଟିର ବିଜନେସ୍ ବର୍ତ୍ତମାନ କରୁଛି କି ପାରାଦୀପ ବନ୍ଦର, ଇଫ୍କୋ କରୁଛି, ଆଉ ଅଏଲ୍ ରିଫାଇନାରୀ କରୁଛି, PPL କରୁଛି, ତା ସହିତ JSW ଆସି ପହଞ୍ଚିଲା। ପୋସ୍କୋ ପାଇଁ ମଧ୍ୟ ସେ ଅନେକ ଉଦ୍ୟମ କରିଥିଲେ। ମୁଁ ତ ତାଙ୍କରି ଜଣେ ତାଙ୍କ ଘର ପାଖର ପିଲା। ସେ ମୋତେ ମଧ୍ୟ ଆଣି ରାଜନୀତିରେ ଏଷ୍ଟାବ୍ଲିଶ କରିବା ପାଇଁକି ଡାକିଥିଲେ ଏବଂ ତାଙ୍କ ଦାୟିତ୍ୱ ନିଭେଇଛନ୍ତି, ମୋତେ ମଧ୍ୟ ରାଜନୀତିରେ ଏଷ୍ଟାବ୍ଲିଶ କରାଇଛନ୍ତି। ତେଣୁ ଆଜି ଯେତେବେଳେ ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳନ ହେଉଛି, ମୁଁ ଏତିକି କଥା ଅଞ୍ଚଳବାସୀକୁ ଅନୁରୋଧ କରିବି, ଟ୍ରଷ୍ଟ ଆୟୋଜନ କରିଛି, ତାଙ୍କର ଯେଉଁ ଜୀବନଚର୍ଯ୍ୟା ଆମ ଭିତରେ ସବୁବେଳେ କେମିତି ବଞ୍ଚିକି ରହିବ, ସେ ପାଇଁ ଆମେ ଯେ ତାଙ୍କର ଉତ୍ତରୋତ୍ତର କାମନା କରୁଛୁ, ସେ ପାଇଁ ସକ୍ରିୟ ଭାବେ କାମ କରିବା ଦରକାର।
ମୁଁ ଆର୍ୟନ ରାଉତରାୟ, ମୁଁ ଡକ୍ଟର ଦାମୋଦରଙ୍କ ନାତି। ଜେଜେଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ମୋତେ ଆଜି ଗୋଟେ ସୁଯୋଗ ମିଳିଲା ଏଇଠି ଆସିବା ପାଇଁ। ପାରାଦୀପ ପୋର୍ଟର ଏମାନେ ବିଜୁ ଟ୍ରଷ୍ଟରେ ଆମର ହେଉଛି, ମୋତେ ଗୋଟେ ସୁଯୋଗ ମିଳିଲା ଏଇଠି ଆସି ପହଞ୍ଚିବା ପାଇଁ। ମୋ ବାପା ଆସିପାରିଲେନି ବୋଲିକି, ତାଙ୍କ ଦେହ ଅସୁସ୍ଥ ଅଛି, ଯେଉଁ ପାଇଁ ମୁଁ ଆସି ପହଞ୍ଚିଲି। ମୋତେ ବହୁତ ଖୁସି ଲାଗିଲା ଲୋକମାନଙ୍କୁ ଏଇଠି ଦେଖିକି। ଲୋକମାନେ ଏତେ ଶହ ଶହରେ ଆସୁଛନ୍ତି, ସବୁକିଛି ହେଉଛି ତାଙ୍କ ପାଇଁ, ଖାଇବା ପିଇବା। ମୋତେ ଭଲ ଲାଗିଲା ଦେଖିକି ଏଇଠି। ଦେଖେ, ଜେଜେଙ୍କ ସାଙ୍ଗେ ଯେତେ ଦିନ ବିତେଇଥିଲି, ସେଇଟା ଆହୁରି ମୋତେ ବହୁତ ଇଚ୍ଛା ଥିଲା ଆଗକୁ ତାଙ୍କ ସାଙ୍ଗରେ ଆହୁରି ଟାଇମ୍ ବିତେଇବା ପାଇଁ, ବଟ୍ ସେଇଟା ହେଇପାରିଲାନି। ବଟ୍ ଯେତେ ଦିନ ବିତେଇଥିଲି, ସେଇଟା ବହୁତ କିଛି ଅଛି କହିବା ପାଇଁ, ସେଇଟା କହିଲେ ସରିବ ନାହିଁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଇପାଇଁ ମୁଁ କହିବିନି। ଯେତିକି କହିବି, ବହୁତ ବହୁତ ତାଙ୍କ ସାଙ୍ଗେ ମୋର ମେମୋରିଜ୍ ଅଛି। ତାଙ୍କ ସାଙ୍ଗେ ଛୋଟବେଳୁ ତାଙ୍କ ପାଖରେ ବସିବା, ତାଙ୍କ ସାଙ୍ଗେ ଲୋକଙ୍କୁ ଦେଖିବା, ଲୋକଙ୍କ ସହିତ ରହିବା ଶିଖିଛି। ଆଉ ଏଇଟା ବି ଶିଖିଛି, ତାଙ୍କର କଥାରେ ଚାଲିବି କି ପାରାଦୀପବାସୀ ଆମ ସାଙ୍ଗେ ରହିଛନ୍ତି, ଆମ ପରିବାର ସାଙ୍ଗେ ରହିଛନ୍ତି, ଆମ ପରିବାର ବି ତାଙ୍କ ସାଙ୍ଗେ ରହିଛନ୍ତି। ଆମେ ଚାହିଁବୁ ତାଙ୍କର ପକ୍ଷରେ ଯିବା ପାଇଁ। ତାଙ୍କର ସୁଯୋଗରେ, ଜେଜେଙ୍କ ଆଶୀର୍ବାଦରେ ଆମେ ପାରାଦୀପ ପାଇଁ ବହୁତ କିଛି ଆଗକୁ କରିବା ଚେଷ୍ଟା କରିବୁ। ଜେଜେଙ୍କ ସାଙ୍ଗେ ଯେଉଁ ମୁହୂର୍ତ୍ତ ହେଲା, ସେଇଟା ଜେଜେଙ୍କ ସାଙ୍ଗେ ଯେଉଁ ପାରାଦୀପରେ ଆସିବା, ଲୋକଙ୍କ ପାଖେ ବସିବା, ସେଇଟା ଅବଭିୟସ୍ ମୁଁ ସବୁବେଳେ ମିସ୍ କରିବି। ସେଇଟା ମୋତେ ସବୁବେଳେ ମନେ ରହିବ। ଜେଜେଙ୍କ ସାଙ୍ଗରେ ବାହାରେ ବସିକି ତାଙ୍କ ସାଙ୍ଗରେ ଗପିବା, ତାଙ୍କ ସାମ୍ନାରେ ଖେଳିବା, ତାଙ୍କ ସାମ୍ନାରେ ହିଁ ଆମେ ବଡ଼ ହେଇଛୁ, ସେଇଟା ସବୁବେଳେ ମନେ ପଡ଼େ। ଆଉ ସେ ଘରେ, ଆମେ ଯେଉଁ ଘରେ ଥିଲୁ, ସେ ଘର ଏବେ ବି ମନେ ପଡ଼େ। ତାଙ୍କ ସାଙ୍ଗେ ସବୁ ମେମୋରି ସେଇଠି କନେକ୍ଟେଡ଼ ରହିଛି, ସେଇଟା ଆମେ ଚାହୁଁଛୁ। ଆଗାମୀ ଦିନରେ ଜେଜେଙ୍କର ଆଶୀର୍ବାଦ ରହୁ ମୋ ଉପରେ, ଜେଜେଙ୍କ ପକ୍ଷରେ ଯିବି ଆଗକୁ, ସେମିତି ପାରାଦୀପ ପାଇଁ ଆଗକୁ କାମ କରିବି। ବାପା ବି କରୁଛନ୍ତି, ଆମେ ବି କରିବୁ, ସେଇ ପକ୍ଷରେ ଯିବି।
ଓଡ଼ିଶାର ଜଣେ ବରେଣ୍ୟ ଜନନେତା, ପାରାଦୀପର ଏରସମାର ପୂର୍ବତନ ବିଧାୟକ, ମନ୍ତ୍ରୀ, ଜଣେ ସୁବକ୍ତା, ବାଗ୍ମୀ ଏବଂ ଯେ ଦୀର୍ଘ 50 ବର୍ଷ ଧରି ଏରସମା ପାରାଦୀପର ନେତୃତ୍ୱ ନେଇଥିଲେ ଏବଂ ଓଡ଼ିଶା ସରକାରରେ ବିଧାୟକ ଭାବେ, ମନ୍ତ୍ରୀ ଭାବେ ଯେ ସବୁଠୁ ତାଙ୍କ ଦକ୍ଷତା ପ୍ରତିପାଦନ କରିପାରିଥିଲେ ଡକ୍ଟର ଦାମୋଦର ରାଉତ, ତାଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଆମେ ପାରାଦୀପ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟରେ ପାଳନ କରିଥିଲୁ। ଆପଣମାନେ ଜାଣନ୍ତି, ବିଜୁ ପାରାଦୀପ ମନ୍ଦିର ପ୍ରତିଷ୍ଠା କଲା ପରେ ଏବଂ ଏ ଅଞ୍ଚଳ ସର୍ବାଧିକ ସମୟ ନେତୃତ୍ୱ ଦାମବାବୁ ନେଇଛନ୍ତି। ଏ ଅଞ୍ଚଳ ବିକାଶ କ୍ଷେତ୍ରରେ, ଏ ଅଞ୍ଚଳବାସୀଙ୍କ ଉନ୍ନତି କ୍ଷେତ୍ରରେ ଦାମବାବୁଙ୍କ ଅବଦାନ ଅତୁଳନୀୟ। ସେ ଜଣେ ଏମିତି ଜନନେତା ଥିଲେ, ସବୁବେଳେ ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହୁଥିଲେ, ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ଥିଲେ ଏବଂ ଲୋକମାନେ ଯାହା ଆବଶ୍ୟକ କରୁଥିଲେ, ତାକୁ ସେ ଆସେମ୍ବଲିରେ ଆଇନ ତିଆରି କରି କିଭଳି ପୁଣି ସେଇ ଆଇନକି ବା ସେ ଯୋଜନାକୁ କାର୍ଯ୍ୟକାରୀ କରିବେ, ସେଥିପାଇଁ କାମରେ ସେ ଧୁରନ୍ଧର ଥିଲେ। ଏବଂ ଉଦାହରଣ ସ୍ୱରୂପ ଆପଣମାନେ ଦେଖିଥିବେ, ବିଜୁବାବୁ ଯେତେବେଳେ ନିର୍ଦ୍ଦେଶ ଦେଲେ ମହିଳାମାନଙ୍କ ବିକାଶ ପାଇଁ, ମହିଳାମାନଙ୍କୁ କିଭଳି ଅଗ୍ରାଧିକାର ଯିବ, ସେଥିପାଇଁ ସେ ପଞ୍ଚାୟତ ବ୍ୟବସ୍ଥାରେ ମହିଳାମାନଙ୍କୁ କିଭଳି ରିଜର୍ଭେସନ୍ ଦିଆଯିବ, ସେସବୁ କାର୍ଯ୍ୟ ସେ ଅତି ସୁଚିନ୍ତିତ ଭାବେ କରିଥିଲେ। ଏବଂ ପୁଣି ଯେତେବେଳେ ପଞ୍ଚାୟତ ମିନିଷ୍ଟର ହେଲେ, ସମସ୍ତ ଗ୍ରାମ୍ୟ ଅଞ୍ଚଳରେ କଂକ୍ରିଟ ରାସ୍ତା କରିବା ଏବଂ ଲୋକମାନେ କ'ଣ ଆବଶ୍ୟକ କରିବ, ସେ ସମସ୍ତ କଥା ବିଚାରରେ ତାଙ୍କର ଥିଲା। ଏବଂ ସେ ଜଣେ ମାଟିର ମଣିଷ, ସେ ମାଟିର ପୁଅ ହିସାବରେ ଏ କଥାକୁ ସଠିକ୍ ଭାବେ ନିର୍ଣ୍ଣୟ କରିପାରିଥିଲେ ଏବଂ ଯୋଜନାକୁ ପ୍ରଣୟନ କରିପାରିଥିଲେ। ଏବଂ ଜଣେ ସଫଳ ମନ୍ତ୍ରୀ, ଦକ୍ଷତା ମନ୍ତ୍ରୀ ଥିଲେ, ଜଣେ ସ୍ୱାଭିମାନୀ ରାଜନେତା ଥିଲେ ତାଙ୍କରି। ଏବଂ ପାରାଦୀପବାସୀ ସବୁବେଳେ ତାଙ୍କ ସହିତ, ଯେପର୍ଯ୍ୟନ୍ତ ସେ ଥିଲେ ତାଙ୍କ ସହିତ ପାରାଦୀପବାସୀ ସମ୍ପୂର୍ଣ୍ଣ ରହିଥିଲେ ଏବଂ ତାଙ୍କ ନେତୃତ୍ୱକୁ ଗ୍ରହଣ କରିଥିଲେ। ଆଜି ସେଇଭଳି ଜଣେ ମହାନ ବ୍ୟକ୍ତିଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ପାରାଦୀପ ଟ୍ରଷ୍ଟରେ ଆମେ ପାଳନ କରୁଛୁ।